ବିଜେଡି ଜନସମ୍ପର୍କ ପଦଯାତ୍ରା। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ 38 ନମ୍ବର ଜୋନ୍ରେ ବିଜେଡି ଦଳ ତରଫରୁ ସାନମୁଣ୍ଡା ବଣି ଗ୍ରାମ ପଞ୍ଚାୟତଠାରେ ପୂର୍ବତନ ବିଜେଡି ବିଧାୟକ ରାଜକିଶୋର ଦାସଙ୍କ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାରେ ପୂର୍ବତନ ବିଧାୟକ ବକ୍ତବ୍ୟ ଦେବାକୁ ଯାଇ ବର୍ତ୍ତମାନ ବିଜେପି ସରକାର ଦେଇଥିବା ନିର୍ବାଚନୀ ଇସ୍ତାହାର ସୁଭଦ୍ରା ଯୋଜନାରେ 50,000 କହି 5,000 ଦେଲେ, ପୁରୁଣା ଯୋଜନାକୁ ନାମ ବଦଳାଇବା ଆଦି ପ୍ରସଙ୍ଗରେ କହିଥିଲେ। ପରେ ଶହ ଶହ ମହିଳା ଓ ବିଜେଡି କର୍ମକର୍ତ୍ତାଙ୍କୁ ନେଇ କୌଡ଼ିଆ ଗ୍ରାମରୁ ବିଶାଳ ପଦଯାତ୍ରା ପଞ୍ଚାୟତ ଅଭିମୁଖେ ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଜେଡି ବ୍ଲକ ସଭାପତି ଶ୍ରୀ ରାଉତ, କ୍ଷିତୀଶ ମହାନ୍ତ, ମୀନାକ୍ଷୀ ସୋରେନ, ଶେଖ ଇଦ୍ରିସ, ଦୁଲୁ, ଅଜୟ ବେହେରା, କ୍ଷୀରୋଦ ତୁଙ୍ଗ, ସୁନରମ ସୋରେନ, ସୁନୀଲ ପଣ୍ଡା, ବିଦ୍ୟୁତ ପ୍ରଭାଙ୍କ ସହିତ ପ୍ରୀତିନନ୍ଦା କାନୁନଗୋ ମୁଖ୍ୟ ଭୂମିକା ନେଇଥିଲେ। ପରେ ପଞ୍ଚାୟତ ନିକଟରେ ପହଞ୍ଚି ଶ୍ରୀମତୀ କାନୁନଗୋ ପଦଯାତ୍ରାରେ ସାମିଲ ଥିବା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମନୋଜ କୁମାର ବେହେରାଙ୍କ ସହ ଭିଡିଓ ଜର୍ଣ୍ଣାଲିଷ୍ଟ ଆଦର୍ଶ ମାଝୀଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।